ପୁଣି ଅଡୁଆରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟିଙ୍କ ସ୍ୱାମୀ ରାଜ_କୁନ୍ଦ୍ରା। ପାଖାପାଖି 100 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ଇଡି। ତେବେ ବିଟ କଏନ ପୋଞ୍ଜି ସ୍କିମରେ ଲିଙ୍କ ନେଇ ଏଭଳି କାର୍ଯ୍ୟାନୁଷ୍ଠାନ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବୋଲି ଯାହା ଜଣାପଡୁଛି, ଯାହା ଉପରେ ଆକ୍ସନ ନେଇଛି ଇଡି। ଏବଂ ଜବତ ସମ୍ପତ୍ତି ମଧ୍ୟରେ ରାଜ_କୁନ୍ଦ୍ରାଙ୍କର ଜୁହୁ ଆଉ ପୁନେରେ ଥିବା ଫ୍ଲାଟ୍ ବି ରହିଛି। ଉଭୟ ରାଜ_କୁନ୍ଦ୍ରା ଏବଂ ଶିଳ୍ପା ସେଟ୍ଟି ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ସେମାନଙ୍କ ବିରୋଧରେ ସିଧାସଳଖ କୌଣସି ଅଭିଯୋଗ ନଥିବା ବେଳେ ଇଡିକୁ ତଦନ୍ତରେ ସେମାନେ ସହଯୋଗ କରୁଛନ୍ତି ବୋଲି କହିଛନ୍ତି। ଆଇନ ଉପରେ ସେମାନଙ୍କର ବିଶ୍ୱାସ ରହିଛି। ପଞ୍ଜି ସ୍କିମ୍ରେ ଲୋକଙ୍କୁ ଲୋଭନୀୟ ଅଫର ଦିଆଯାଏ, ଏଥିରେ ବିନା କୌଣସି ରିସ୍କରେ କୋଟି କୋଟିର ଲାଭ ଦେଖାଇ ସ୍କାମ୍ କରାଯାଇଛି ବୋଲି ଇଡି ଆଶଙ୍କା କରିଛି। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ରୁଜୁ ହୋଇଥିବା ମାମଲାକୁ ନେଇ ଇଡି ତଦନ୍ତ କରୁଛି। ଅଭିଯୋଗ ଅନୁସାରେ ଅଭିଯୁକ୍ତଙ୍କ 6600 କୋଟି ଟଙ୍କାର କଲେକ୍ସନ ରହିଛି ଏବଂ ନିବେଶ କରିଥିବା ଲୋକଙ୍କୁ 10% ଲାଭ ଆଶାରେ ଲୋଭନୀୟ ଅଫର ଦେଖାଇଥିଲେ। ସଂଗ୍ରାମ ପଟ୍ଟନାୟକ, ସୁପ୍ରିମକୋର୍ଟ ଆଇନଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ପୁଣି ଥରେ ରାଜ_କୁନ୍ଦ୍ରା ବିବାଦରେ ଫସିଛନ୍ତି ଏବଂ ପାଖାପାଖି 100 କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଜବତ ବି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ୟାକୁ କେମିତି ଦେଖୁଛନ୍ତି? ଇଏ ବିଟ କଏନ ପୋଞ୍ଜି ସ୍କିମ୍ କଣ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ରାଜ_କୁନ୍ଦ୍ରାଙ୍କ ଯୋଉ ପ୍ରପର୍ଟି ଯୋଉ ଆଟାଚ ହେଇଛି, ଏଟା ଆଜିର ଇନସିଡେଣ୍ଟ ନୁହେଁ। 2017ରେ 97.79 ଯୋଉ ମାନେ ଆପଣ ଯୋଉ ଆମାଉଣ୍ଟ ଯୋଉଟା 100 କୋଟି କହୁଥିଲେ, ବଟ୍ ସେକ୍ସନ 5ରେ ଇଡି ଆ ଉପରେ ଷ୍ଟେପ୍ସ ନେଇଥିଲା ଆଉ ଏଇଥିରେ ଏଫଆଇଆର ବି ରେଜିଷ୍ଟର ହେଇଛି। ତାପରେ ଏନଫୋର୍ସମେଣ୍ଟ କେସ୍ ଇନଫର୍ମେସନ ରିପୋର୍ଟ ଯୋଉଟା ଇସିଆଇଆର, ସେଥିରେ ବି ଆଙ୍କର ନାଁ ଅଛି, ରାଜ_କୁନ୍ଦ୍ରାଙ୍କ ନାଁ ଅଛି, ଶିଳ୍ପା ସେଟ୍ଟିଙ୍କର ବି ନାଁ ଅଛି। ପୁଞ୍ଜି ସ୍କିମରେ ସେମାନେ ଆକ୍ଚୁଆଲି ବେସିକାଲି କଣ କରୁଥିଲେ, ଆପଣ ଯୋଉଟା କୋଶ୍ଚିନ୍ ଥିଲା, ବିଟ୍ କଏନ ତାକୁ ସେମାନେ ଗୋଟେ ବିଟ୍ କଏନ ମାଇନିଂ ଫର୍ମ, ଠିକ ଅଛି, ଯୋଉଟା ସେମାନେ ମାନେ ସେମାନେ ଚାହୁଁଥିଲେ ଯେ ସେଟା ଗୋଟେ ଫର୍ମ ସେଟାକୁ ବନେଇବେ ଆଉ ସେଇ ତା ଥ୍ରୁରେ ସେମାନେ ଟ୍ରାଞ୍ଜାକ୍ସନ କରିକି ଏମାନଙ୍କୁ ପ୍ରଫିଟ ଦେବେ, ଯୋଉମାନେ କନଜ୍ୟୁମର, ଯୋଉମାନେ କଷ୍ଟମର୍ସକୁ। ୟୁକ୍ରେନରେ ସେ ଯୋଉଟା କମ୍ପାନୀ ସେମାନେ ବନେଇବାକୁ ଚାହୁଁଥିଲେ, ସେଟା ହେଇପାରିଲାନି, ସକ୍ସେସଫୁଲ ହେଇପାରିଲାନି। ଆଉ କୁନ୍ଦ୍ରାଙ୍କ ନାଁରେ ଯୋଉ ବିଟ୍ କଏନ, ସେଟା ଆଜିକା ଦିନରେ ବି ସେଟା ଏକ୍ଜିଷ୍ଟ କରୁଛି। ସପୋଜ 285 ବିଟ୍ କଏନ ଯୋଉଟା ସେମାନେ ସବୁ କଲେକ୍ସନ କରିଥିଲେ ଆଉ ଯୋଉ କମ୍ପାନୀ ନାଁରେ ସେମାନେ ନେଇଥିଲେ, ଠିକ ଅଛି, ଭାରିଏବଲ ଟେକ୍ ପ୍ରାଇଭେଟ ଲିମିଟେଡ ଯୋଉ କମ୍ପାନୀ ଅଛି, ତା ନାଁରେ ସେମାନେ ଆରମ୍ଭ କରିଥିଲେ। ଯେହେତୁ ସେଟା ୟୁଟିଲାଇଜ ହେଲାନି ନା, ସେ ଫର୍ମ ପିକ୍ଚରକୁ ଆସିଲା, ଯୋଉଟା ବିଟ୍ କଏନ ମାଇନିଂ ଫର୍ମ ଯୋଉଟା ୟୁକ୍ରେନ ଯୋଉଟା ହବାର ଥିଲା, ସେଟା ଆସିଲାନି, ମାନେ ସେଟା କେବେ ହେଇପାରିଲାନି ସକ୍ସେସଫୁଲ। ସେଥିପାଇଁକା ଏଇ ସବୁ ପ୍ରୋସେସ। ସେଥିରେ ଆଉ କେଇ ଜଣ ଆରେଷ୍ଟ ହେଲେନି, ସେଥିରେ ଆହୁରି ଯୋଉମାନେ କୋ ଆକ୍ୟୁଜ୍ଡ ଥିଲେ ସେମାନେ ଆରେଷ୍ଟ ହେଇସାରିଲେଣି। ବଟ୍ ଯୋଉ ଇସ୍ୟୁ ଯୋଉଟା ଆଜି ଯୋଉଟା ଆସିଛି କି ତାଙ୍କର ଯୋଉ ମାନେ ଯୋଉ 100 କରୋଡ଼ ଯୋଉଟା ଆପଣ କହୁଛନ୍ତି, ସେଟା ଟୁ ବି ଭେରି ସ୍ପେସିଫିକ, ସେ 97.79 crore ଯେତେବେଳେ ଇଡି ତାଙ୍କର ଏଇ ପ୍ରୋଭିଜନାଲି ଏଟାକୁ ଆଟାଚ କରିଛି, ଠିକ ଅଛି, ତ ପ୍ରୋସେସ ଯୋଉଟା ସେ ପ୍ରୋଭିଜନାଲି ଆଟାଚ କରିଛି, ସେମାନେ ଯାଇପାରନ୍ତି ରିଆଟାଚମେଣ୍ଟ ପାଇଁକା ସେମାନେ କଣ୍ଟେଷ୍ଟ।
ସାର୍, ଆପଣ ଯାହା କହୁଛନ୍ତି ଯେ 2017ରୁ ଯଦି ଆମେ ଦେଖିବା ତେବେ ଇଏ କେସ୍ ରହିଛି, ଏବେ କାଲି ଯଦି ଆମେ ଦେଖିବା ତେବେ ୟାକୁ ଆଟାଚ୍ କରିଛନ୍ତି ଏ ସମ୍ପତ୍ତିକୁ।
ଆଜ୍ଞା ନାଇଁ, 2017ରୁ ସେଟା ଆରମ୍ଭ ହେଇଯାଇଥିଲା। ଆଙ୍କ ଏଗେନଷ୍ଟ ଯେତେବେଳେ ଏଭିଡେନ୍ସ ଆସିଲା, ସପୋଜ ଫର ଏକ୍ଜାମ୍ପଲ ଆପଣ 2000 ଯେମିତି ସେ ଯୋଉ ଆରେଷ୍ଟ ଯୋଉଟା 2023ରେ ବି ହେଇଛି, 2022ରେ ବି ହେଇଛି, ଯୋଉ ଅଗ୍ରୱାଲ ଯୋଉ ଲେଡି ଯୋଉ ଅଛି, କିନ୍ତୁ ଆଙ୍କ ଏଗେନଷ୍ଟ ଯୋଉ ଆଲିଗେସନ ଥିଲା, ସେଟା ବର୍ତ୍ତମାନ ଯେଟା ଆପଣ ଯେତେବେଳେ ଜାଣିପାରିଲେ ଯେ ହଁ ଠିକ ଅଛି, there is allegation, there is substance, ସେଥିପାଇଁକା ପ୍ରୋଭିଜନାଲି ଆଙ୍କର ଯୋଉ ଆସେଟ୍ ଅଛି, ଯୋଉଟା ଆପଣ ଏଇନା କହୁଥିଲେ କି ଜୁହୁରେ ଆଉ ପୁନେରେ, ସେଟାକୁ ସେମାନେ ଆଟାଚ କରିଦେଲେ, ଇନକ୍ଲୁଡିଂ ଶିଳ୍ପା ସେଟ୍ଟିର ଯୋଉ ଜୁହୁରେ ଯୋଉ ଆସେଟ୍ ଅଛି।
ଏବେ ରାଜ_କୁନ୍ଦ୍ରାଙ୍କ ପାଖରେ କଣ ଅପସନ ରହିଛି, ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ସିଏ ଯେ ରାଜ_କୁନ୍ଦ୍ରା ଯାଇପାରନ୍ତି ତାଙ୍କୁ କଣ୍ଟେଷ୍ଟ କରିବା ପାଇଁ କି ନାଇଁ ଆଟାଚମେଣ୍ଟ, ସେ ଡି ଆଟାଚମେଣ୍ଟ ପାଇଁ ଯାଇପାରନ୍ତି। ଅଦରୱାଇଜ ଏଭିଡେନ୍ସ ଲିଡ୍ ହବ। ଇଡି ପାଖରେ କଣ କଣ ଏଭିଡେନ୍ସ ଅଛି, ଏଇ ଜିନିଷଟା ଆସିନଥାନ୍ତି ଯେ ରାଜ_କୁନ୍ଦ୍ରା ସେ ଫର୍ମରେ ସେଟାକୁ ଇନଭେଷ୍ଟ କରିକି କଷ୍ଟମର ମାନଙ୍କୁ ସେ ଯୋଉ ବେନିଫିଟ ଦେବା ପାଇଁ ସେ ପ୍ରମିସ କରିଥିଲେ, ସେଟା ଯଦି ହେଇଯାଇଥାନ୍ତା, କିନ୍ତୁ ସେଟା ହେଇପାରିଲାନି। ଅଲ୍ଟିମେଟଲି ଏଣ୍ଡ ସେଟା ହେଇପାରିନି। ଯେତେବେଳେ ରାଜ_କୁନ୍ଦ୍ରା ପ୍ରୋଭିଜନାଲି ସେମାନେ ଆଟାଚ କରିଲେ, ଏଇନା ଅପସନ ହେଲା କି ସେ ଡି ଆଟାଚମେଣ୍ଟ ପାଇଁ ଯାଇପାରିବ କି ନାଇଁ ଏଟା ଭୁଲ କି ମୁଁ କିଛି ନାହିଁ, ମୋର offence is not made out, କାହିଁକି ସେକ୍ସନ 5ରେ ଇଡିକୁ ପାୱାର ଦିଆଯାଇଥାଏ କି ଆପଣଙ୍କୁ ସେମାନେ ପ୍ରୋଭିଜନାଲି କିଛି ବି ଆସେଟ୍ ଆପଣଙ୍କୁ ସେଟା ସେମାନେ ମାନେ just to protect the interest of the customer and the individual, that is public at large, ତାଙ୍କୁ ସେମାନେ ଇଏ କରିବା ପାଇଁକା, ମାନେ ପ୍ରୋଟେକ୍ଟ କରିବା ପାଇଁକା ସେମାନେ ପ୍ରୋଭିଜନାଲି ଆଟାଚ। କାରଣ ସପୋଜ କାଲି ଇଏ ବିକିଦେଲେ କଣ ହବ? ଲୋକମାନଙ୍କୁ କେମିତି ପଇସା ମିଳିବ? ସେମାନେ ଇନଭେଷ୍ଟ କରିସାରିଛନ୍ତି ନା।
ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଇଡିକୁ କିନ୍ତୁ ସହଯୋଗ କରିବେ ବୋଲି କହିଛନ୍ତି ଶିଳ୍ପା ସେଟ୍ଟି ଏବଂ ରାଜ_କୁନ୍ଦ୍ରା। ଏବଂ ଯାହା କୁହାଯାଏ, ଏ ଯୋଉ ପଞ୍ଜି ସ୍କିମ୍ ହେଉଛି ଏଇଆ ଯେ କୋଟି କୋଟି ଟଙ୍କାର ଲାଭ ଦେଖେଇବ କିନ୍ତୁ ଲୋକଙ୍କୁ ପଇସା ରିଟର୍ଣ୍ଣ ଯିବନି ଏବଂ ୟାକୁ ହିଁ ସ୍କାମ୍ କୁହାଯାଏ, ଯାହାକୁ ନେଇ ଅଡୁଆରେ ପୁଣି ଥରେ ରାଜ_କୁନ୍ଦ୍ରା।